ଦେଖେଇଦେ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଚିଲି।
ସାଙ୍ଗମାନେ ଦେଇଦିଅ, ସାଙ୍ଗମାନେ ଟିକେ ଦେଇଦିଅ ବାବା, ଦେଇଦିଅ।
ନାଇଁ।
ନାଇଁ, ହଁ, ଖାଇଦିଅ। ଦୋକାନ ପ୍ରାୟ ମୁଁ ସବୁଦିନ ନେଇଯାଏ, ଆଜି ବି ନେବାକୁ ଆଇଛି। ଚାଲନ୍ତୁ, ଲୋକ କେତେ ଯାଉଛନ୍ତି ଦେଖିଲେ, ପୁରା ଜାମ୍ ରାସ୍ତା। 500-600 ଲୋକ କାମ କରୁଛି, କମ୍ ହେଲାଣି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସକାଳୁ ଉଠିଗଲି। କ'ଣ ହେଲା କେଜାଣି, ପ୍ରାୟ ମୁଁ ଉଠେ ନା, ମୁଁ ଗେଲି ରୋଷେଇ କରି ସରିଯାଇଥାଏ ତା ମୁଁ ଉଠେ। ଆଜି ମୁଁ ଜଲ୍ଦି ଉଠିଗଲି ଆଉ ମୁଁ ଗେଲି ତାର ରୋଷେଇ କରୁଛି। ରୋଷେଇ କରୁନା କାରଣ ସକାଳୁ ସକାଳୁ ମୁଁ ମାନେ ଡ୍ୟୁଟି ଯାଉଛି 9ଟାରେ, ଖାଇ ପିଇକି ଟିଫିନ୍ ନେଇକି ଡ୍ୟୁଟି ପଳାଉଛି। ସେଥିପାଇଁ ମୁଁ ତାର ଗେଲି ତାର ରୋଷେଇ ଫୋଷେଇ କରିଦିଏ। ଆଜି କ'ଣ କରିବ ଗେଲି? ଏଇ ଗେଲି, ଏନେ କ'ଣ କରିବ? ଏଁ?
ଭାତ, ଡାଲି।
ଆଉ?
ଅଣ୍ଡା ଭଜା, ଆଳୁ ଭର୍ତ୍ତା।
ବାସ୍। ହଁ, ଆଳୁ ଭଜା କାହିଁ କରିବ? ବାସ୍ ଅଣ୍ଡା ଭଜା କରୁଛ ଆଉ।
ଆଳୁ ବସେଇ ଦେଇଛି।
ଓ ହେଇ ତ ସାଙ୍ଗମାନେ, ମୁଁ ଗେଲି ତାର ରୋଷେଇ କରୁଛି।
ଆଳୁ ଭଜା।
ପାପଡ଼ ଆଣିବା ଆଣିବା। ତ ଦେଖୁନି ପାରୁଥିବେ ସାଙ୍ଗମାନେ, ଆମ ଗେଲି ମୋ ପାଇଁ କ'ଣ ରୋଷେଇ କରିବ। ଚାରି ପାଞ୍ଚଟା ଆଇଟମ୍ ଲାଗୁଛି, ଆଜି ଭଲ ଖିଆ ହେବ। କହୁଛି ସିନା, କରିବ କି ଦେଖିବା। ସାଙ୍ଗମାନେ, ଏବେ ଛାତ ଉପରେ ଆଜି ଦାନ୍ତ ଘଷିବା ପାଇଁ ଆସିଗଲା 8:30। ତ ମାନେ ଅଧଘଣ୍ଟା ଭିତରେ ମୋତେ ଗାଧେଇ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ଏବେ ଦାନ୍ତ ଘଷି ମାନେ ବସି ବସି ଟାଇମ୍ କେତେଟା ହେଲା ଜାଣିପାରିଲାନି। ତ ଜଲ୍ଦି ଜଲ୍ଦି ଦାନ୍ତ ଘଷିବାରେ ଆଉ ପୁଣି ଗାଧେଇ ପାଧେଇ ଡ୍ୟୁଟି ଯିବାର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପାଧେଇ ମାନେ ରେଡ଼ି ହେଇକି ଆଇଲି, ଖାଇବାକୁ ଯିବି। ଆସି ହେଲାଣି 40, 8ଟା ଡେଟ୍ ହେଲାଣି। ଯାଉଛି ଏବେ ଖାଇବା ବସିବି। ଦେଖିପାରୁଥିବେ ମୋ ଖାଇବା ରେଡ଼ି ସବୁ। ସାଙ୍ଗମାନେ, ଏବେ ମୁଁ ଆଳୁ ଚକଟା କହିଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇ ପିଇକି ରେଡ଼ି, ଏବେ ଯାଉଛି କମ୍ପାନୀ। ଆଉ ଏ ଖାଇବା ପାଇଁ ନେଇଯାଇଛି ଆମ ଟିଫିନ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲା ଆସିକି। ଆସି 52 ହେଲାଣି 8ଟା, 8 ମିନିଟ୍ ଭିତରେ ପହଞ୍ଚିଗଲା ସାଙ୍ଗମାନେ। ତ ଚାଲନ୍ତୁ, ବହୁତ ଡେରି ହେଇଗଲା। ଓହୋ, ନ ଗଲେ ପୁଣି ଲେଟ୍। ତ ସାଙ୍ଗମାନେ, ଆଜି ଟିକେ ଟିକେ ପ୍ରବଳ ସକାଳୁ ସକାଳୁ ଥଣ୍ଡା ପଡ଼ିଛି। ଏତେ ଥଣ୍ଡା ଲାଗୁଛି ମା କୁହନି। ହୋ, ଆଜି ପୁଣି ମେଘ ମେଘ ପାଗ। ସାଙ୍ଗମାନେ, ବର୍ତ୍ତମାନ ଆସି କମ୍ପାନୀ ପହଞ୍ଚିଲେ। ଯାଉ ଜଣେ ଲିଫ୍ଟ ଦେଲା, ତ ସମୟ ଆଗରୁ ପହଞ୍ଚିଗଲି, ନହେଲେ ବହୁତ ଲେଟ୍ ହେଇଯାଇଥାନ୍ତା। ଚାଲନ୍ତୁ, ଆମ ଫୁଲର କାମ ହେବ, ତ କେମିତି ହେବ ଦେଖିବା। ଓହୋ, ମାନେ କମ୍ପାନୀରେ ଟିକେ କାମ କମ୍ ଅଛି, ତ ତଥାପି ଏମାନେ 8ଟାରେ ପଳେଇ ଆସି। ଦେଖିଲେ, ଅଧା ଲୋକ, କମ୍ ଲୋକ ଆଇଛି। ତ ମୁଁ ଜଷ୍ଟ ପହଞ୍ଚିଲି, ଆଉ 2 ମିନିଟ୍ ଅଛି ମୋର। ଚାଲି ଆସିଲେ ଲେଟ୍ ହେଇଥାନ୍ତା, ଲିଫ୍ଟ ମିଳିଲା ବୋଲି ପଳେଇଲି ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଏବେ ହେଲା 10:30। ତ ସବୁଦିନ ଭଳିଆ 10:30 ଆମ ଟି ଟାଇମ୍ ହେଇଛି। 15 ମିନିଟ୍ ରହିବ ଟି ଟାଇମ୍, ବେଶୀ ରହିବନି। ତ ଇଆଡ଼େ ବୁଲିବାକୁ ଆଇଛି, ମାନେ ଶୀତ ଲାଗୁଛି, ମାନେ କମ୍ପାନୀ ଭିତରେ ଫ୍ୟାନ୍ ଚାଲୁଛି, ତ ଟିକେ ଟିକେ ଶୀତ ଲାଗୁଛି ବୋଲିକି ବାହାରେ ଆଇଛି। ଆଡ଼େ ଟିକେ ଖରା ବି ହେଲାଣି, ଭଲ ଲାଗୁଛି। 15 ମିନିଟ୍ ପରେ ପୁଣି ଯିବା, ଆମ ଟି ଟାଇମ୍ ସରିଯିବ। ତ ଭଲ ଲାଗୁଛି ଇଆଡ଼େ, ସବୁଦିନ ଭଳିଆ ଆସିଛି। ତ ସାଙ୍ଗମାନେ, ଆସିଗଲାଣି 12:45 ଆଉ ଆମେ ଖାଇବାକୁ ବଇଛୁ। ଦେଖିପାରୁଥିବେ, ଆମ ଟୁଲରେ ଚାରିଜଣ ଖାଇ ସବୁଦିନ ଭଳିଆ ସମସ୍ତେ ଆସି ଖାଉଛନ୍ତି। ଦେଖିଲେ କେତେ ଲୋକ ଆସି ଖାଉଛନ୍ତି। ସାଙ୍ଗମାନେ, ଆଜି ଆମର ଏଠି ସକାଳେ ଥିଲା ଡାଲି ଆଉ ଏଠି ଅଣ୍ଡା ଭଜା ଆଉ ଆଳୁ ଚକଡ଼ା। ଦେଖିଲେ, ୟାକୁ ତା ସାଙ୍ଗେ ନଳି ଭଜା ବି ନେଇକି ଆଇଛି। ଆଜି ବହୁତ ପ୍ରକାର ଆଇଟମ୍ ହେଇଛି। ଦେଖିଲେ, ଗୋଟେ ଆଇଟମ୍, ଦୁଇଟା, ତିନିଟା, ଚାରିଟା ଆଇଟମ୍ ହେଇଛି। ଦେଖିଲେ, କାଲି ଖାଇଥିଲି ସୋୟାବିନ୍, ଆଜି ଚାରିଟା ଆଇଟମ୍ ହେଇଛି। ଜଲ୍ଦି ଜଲ୍ଦି ଖାଇକି ଶୋଇବା, ରେଷ୍ଟ କରିବା। ଥଣ୍ଡା ଲାଗୁଛି, ମେଘ ପାଗ, ଟିକେ ଟିକେ ଖରା ବି ହେଉଛି ସାଙ୍ଗମାନେ, ପବନ ବାଜୁଛି ବୋଲି ଥଣ୍ଡା ଲାଗୁଛି। ଜଲ୍ଦି ଜଲ୍ଦି ଖାଇକି ଶୋଇବା, ରେଷ୍ଟ କରିବା। ଭଜାଟା ବହୁତ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ଖାଇକି ଆସି ବର୍ତ୍ତମାନ ରେଷ୍ଟ କରିବାକୁ ଅଛି। ଅଧଘଣ୍ଟା ଟାଇମ୍ ଅଛି, ତ ଶୋଇପଡ଼ିବା। ମେସିନ୍ ରୁମ୍ରେ ଆଜି ଦେଖି ଭିତରେ ଏତେ ମାନେ ସାଉଣ୍ଡ କିଛି ନାହିଁ, ଦୁଇ ତିନି ଜଣ ଶୋଇଛି। ପ୍ରାୟ କିଏ ଲୋକ ଆସିଲେ ମୁଁ ଶୋଇବି ଏବେ। ସାଉଣ୍ଡ ସେପଟେ ହେଲେ ମାନେ ଶୋଇ ହେବନି ବୋଲିକି ଏଠିକି ଆଇଛି ଶୋଇବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଶୋଇପଡ଼ିବା। ହେଲାଣି 3:30। ତ 3:30ରେ ଆଇଛି ପୁଣି ବୁଲିବା ପାଇଁ। ମୁଁ ଭାବିଲି ଇଆଡ଼େ ଖରା ହେଇଥିବ, କିନ୍ତୁ ଛାଇ ପ୍ରବଳ, ଥଣ୍ଡା ବି ଲାଗୁଛି, ଯେମିତି ସନ୍ଧ୍ୟା ହେଲା ଲାଗୁଛି। ମାନେ ମେଘ ପାଗ ଇଆଡ଼େ, ଶୀତ ଦିନ ବି ପୁଣି ମେଘ ମେଘ ପାଗ, ଥଣ୍ଡା ପ୍ରବଳ ହେଉଛି ଇଆଡ଼େ। ଆଗେ ଥଣ୍ଡା ହେଉନଥିଲା, ଏବେ କ'ଣ ଏ ବର୍ଷ କେତେ ଥଣ୍ଡା ପଡ଼ୁଛି। ତ ଆମେ ଟି ଟାଇମ୍ ବନେଇ ଯାଉଛି, ଏବେ ଟି ଟାଇମ୍ ଖତମ ହେଇଗଲା। ଇଆଡ଼େ ବୁଲି ବୁଲି ଯାଉଛି ପୁଣି କମ୍ପାନୀରେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ହେଲା 9ଟା। ଦେଖିପାରୁଥିବେ, ଆମ କମ୍ପାନୀ ତରଫରୁ ଛୁଟି ହେଇଯାଇଛି। ଏବେ ଯାଉଛି ରୁମ୍କୁ। ମାନେ ସକାଳ 9ରୁ ଆଇଲି, ଏବେ ରାତି 9ରେ ଯାଉଛି, ମାନେ 12 ଘଣ୍ଟା ଡ୍ୟୁଟି। ତ ଚାଲନ୍ତୁ ଯିବା। ଥଣ୍ଡା ବି ପଡ଼ୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଦେଖିଲେ ଆଗେ ଲୋକ କେତେ ଯାଉଛନ୍ତି, ଦେଖିଲେ ପୁରା।
ପୁରା ଜାମ୍ ରାସ୍ତା। 500-600 ଲୋକ କାମ କରୁଛି, କମ୍ ହେଲାଣି ପୁରା ତ ଜାମ୍ ହେଇଯିବ ସାଙ୍ଗମାନେ। ତ ଚାଲନ୍ତୁ ଘରକୁ ଯିବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଏବେ ନେବାକୁ ଚିଲି। ଆସି ହେଲା ରାତି 9ଟା। ଏବେ ଚିଲି ଲଗେଇ ଭାତ ଲଗେଇ ଖିଆ ହବ ବୋଲିକି ଦେଖିଲେ ହେଲା ଚିଲି ଦୋକାନ। ପ୍ରାୟ ମୁଁ ସବୁଦିନ ନେଇଯାଏ, ଆଜି ବି ନେବାକୁ ଆଇଛି। ଚାଲନ୍ତୁ ନେଇଯିବା 50 ଟଙ୍କାର ଚିଲି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଚିଲି ଆଣିଥିଲୁ। ଦେଖିଲେ ଚିଲି, ଚିଲି ସାଙ୍ଗରେ ଭାତ, ଭାତରେ ପାଣି ପକେଇ ଶୁଖିଲା ଭାତ, କିଛି ନାହିଁ ରାତିରେ। ଆଉ ଏଠି ଆଳୁ ଚକଟା ସକାଳେ ଯେଉଁ କରିଥିଲି ତାକୁ ଖାଇକି ଶୋଇବା। ଆଜି ରାତି ହେଲା 10ଟା 10। ଦେଖିଲେ 50 ଟଙ୍କା ଚିଲି କେତେ ଆଣିଛି, ଚିକେନ୍ ଚିଲି ନା ପକୋଡ଼ା ଚିଲି ନୁହଁ, ପକୋଡ଼ା କ'ଣ?
ଚିକେନ୍ ପକୋଡ଼ା।
ପକୋଡ଼ା କ'ଣ, ଚିଲି ଅଲଗା ନା। ଦେଖିଲେ ସାଙ୍ଗମାନେ, ପକୋଡ଼ା ଆଣିଛି।
ବୋଲ ହାପି
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇବା ବଇଛି, ମୋ ଝିଅ ଆଗେ ବଇଛି। ବାବା, କାଁ ଖାଇବୁ ବାବା? କହିଦେଲୁ ବାବା, ସାଙ୍ଗମାନଙ୍କୁ କହିଦେଲୁ କ'ଣ ଖାଇବୁ।
ଚିଲି।
I ଦେଖେଇଦେ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଚିଲି।
ସାଙ୍ଗମାନେ ଦେଇଦିଅ ବାବା, ସାଙ୍ଗମାନେ ଟିକେ ଦେଇଦିଅ ବାବା, ଦେଇଦିଅ।
ନାଇଁ।
ନାଇଁ, ହଉ ଖାଇଦିଅ। ତ ସାଙ୍ଗମାନେ, ଆମେ ସଜ ପଖାଳ ସାଙ୍ଗରେ ଚିଲି ଖିଆ ହବ। ସିଝିଲା ଚିଲିଟା ବହୁତ ଟେଷ୍ଟ ଲାଗେ। ତମକୁ ଭଲ ଲାଗେ ଚିଲି ଖାଲି? ହାଁ ହଉ, ଖାଇବ ଖାଇବ, ଭଲ ଲାଗେନି? ତ ଦେଖନ୍ତୁ, ଆଳୁ ଚକଟା ସାଙ୍ଗେ ଖିଆ ହବ। Chilli super. ପିଆଜ ଅଧିକ ପାଇଁ ଭଲ ଲାଗେ ଖାଇବା। Very tasty. 50 ଟଙ୍କା ଆଣିଛି, ବହୁତ ଟେଷ୍ଟି। ନୂଆ ହେଇନି।
ହେଇନି।
ନୂଆ ପ୍ରବଳ ହେଇଛି।
ହଁ।
ନୂଆ। କେବେ ଖା, ମୁଁ ପିଆ ଖାଇବି ନା, ରଖିଦିଅ, ମୁଁ ପରେ ଖାଇବି। Tasty tasty. ତ ସାଙ୍ଗମାନେ, ଖାଇସାରେ ଶୋଇବାକୁ ପଡ଼ିବ ମୋତେ। 10:30, 11ଟା ଶୋଇବାକୁ ପଡ଼ିବ। ହଉ ଖା। ବାବା, ଭଲ ଅଛି ନା?
ଅନୁଟା ତ ଭାଇଟା ଭଲ ଦେଖିବାକୁ। ଅନୁଟା ତ ଭାଇଟା ଭଲ ଦେଖିବାକୁ। ଗୋରା ହେଇକି, ଡେଙ୍ଗା ହେଇକି, ଭଲ ମିଡ଼ିୟମ୍ ଅଛି।
ପତଳା। ହଉ ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଖାଇ ପିଇ ସାରିଲେ ଏବେ ଶୋଇବା ଯାଉଛି। ଆଉ ମୋ ଗଲି ବାସନ ବାସନ ମଜା ହେଉଛି, ମୁଁ ପାରେ ପରେ କରି ଶୋଇଲି। ଆଉ ମୋ ଝିଅ ଏଇଠି ଅଛି। ବାବା, ଶୋଇବାନି? ସାଙ୍ଗମାନେ କହିଥିଲ, କହିଦେ।
ବାପା, ତୋତେ ଘୋଇ ଦେବି।
ଘୋଡ଼ି ଦେବ। ତ ସାଙ୍ଗମାନେ, ରଖୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ କାଲି ଦେଖା ହବ। ତ ଟାଟା।